ଯେନ୍ମାନେ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, କହୁଥିଲେ ଯେ ଆମେ 100 ଟଙ୍କା ବୋନସ ଦେବାର ଲାଗି ଚାଷୀମାନଙ୍କୁ କହିଥିଲୁ। ଇ ଐତିହାସିକ ମାଟିଆ ଇଚ୍ଛାପାଲିର 2015 ମସିହାରେ ଇ ମଞ୍ଚରେ ସଭା ହୋଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମଞ୍ଚରେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ, ସରକାରୀ ଅଧିକାରୀ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ମଞ୍ଚରେ ଘୋଷଣା କରିଥିଲେ, ମୋର ସରକାର 1 କ୍ୱିଣ୍ଟାଲ ଚାଷୀ ଧାନ ବିକବା ତ 100 ଟଙ୍କା ଓଡ଼ିଶା ସରକାର ତାର ରାଜକୋଷରୁ ଦେବା। ଏବଂ ଯେତେବେଳେ ନିର୍ବାଚନ ହେଲା, 800 ଟଙ୍କା ଆମେ ବୋନସ ଦେବାର କଥା ଆମର ପାର୍ଟିର ନେତୃମଣ୍ଡଳୀ ଘୋଷଣା କଲେ। ବିଜେଡିର ନେତାମାନେ ଏବଂ ତଥାକଥିତ କିଷାନ ନେତାମାନେ ପ୍ରତିକ୍ରିୟା ଆରମ୍ଭ କଲେ। ବିଜେଡି ନେତାମାନେ ତ ଏଇ ଭାଷାରେ ବି କହିଲେ ଯେ ଓଡ଼ିଶା ସରକାର ପାଖେ ପଇସା ନାଇଁନ, ବଜେଟରେ ପଇସା ନାଇଁନ, କେନୁ ପାଇବେ ମାନେ 800 ଟଙ୍କା 1 କ୍ୱିଣ୍ଟାଲ ଧାନ ବିକିଲେ ଦେଇପାରିବେ? ଆମେ ତ 100 ଟଙ୍କା ଦେବୁ ବୋଲି କହିଲୁ, କିନ୍ତୁ ପଇସା ନାଇଁ ଥାଇ ହେଥିର୍ ଲାଗି ଦେଇ ନାଇଁ ପାରିଲୁ, ଇମାନେ କିନୁ ପଇସା ଆନବେ? କିନ୍ତୁ ବଜେଟରେ ଓଡ଼ିଶା ସରକାର ପାଖେ ପଇସା ଥିଲା। ଚାଷୀମାନଙ୍କର ସାଙ୍ଗେ ପ୍ରତି ତମର ଦରଦ ନାଇଁ ଥିବାର କାରଣରୁ ତମେ 100 ଟଙ୍କା ବୋନସ ଦେମୁ ବୋଲି କହିଥିଲ, କହି ନାଇଁ ପାରିଲ। ମୋହନ ଚରଣ ମାଝୀର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଦେଶର ଓଡ଼ିଶାର ଚାଷୀମାନଙ୍କର ପ୍ରତି ଦରଦ ଥିବାର କାରଣରୁ ବଜେଟରେ 800 ଟଙ୍କାର ପ୍ରାବଧାନ କରିଛନ୍। 10,000 କୋଟି ଟଙ୍କା ଆପଣ ହିସାବ କରିଦଉନ୍। ଇ ବର୍ଷ ଖାଲି ଓଡ଼ିଶା ସରକାର 10,000 କୋଟି ଟଙ୍କା ଚାଷୀମାନଙ୍କର ପାଖକେ ପଠାବା। ବଜେଟରୁ କେନୁ ପଇସା ଆସିଲା? 100 ଟଙ୍କା ତମେ ଦେଇ ନାଇଁ ପାରିଲ। ହେଥିର୍ ଲାଗି ଇଚ୍ଛାପାଲି ମାଟି ଗୋଟେ ଐତିହାସିକ ମାଟି ବନବାର ଲାଗି ଯାଇଛି ଏବଂ ସେଇ ମୁଖ୍ୟମନ୍ତ୍ରୀ ହାସଲ କରବା ତାଙ୍କର ଦିହିକେ ସହି ନାଇଁ ପାରବାର। ହେଥିର୍ ଲାଗି ତାଙ୍କର ଦଳର ଲୋକମାନେ ଭିଡ଼ିଓରେ ବିଭିନ୍ନ କଥାରେ ବିଭିନ୍ନ କଥା ଲେଖିକିରି ଚାହୁଁଛନ୍ ଯେ ଓଡ଼ିଶାର ଲୋକମାନଙ୍କୁ କେନ୍ତା ମୋହନ ଚରଣ ମାଝୀର ପପୁଲାରିଟିକେ ଡାଉନ୍ କରାଯିବା, କେନ୍ତା ମୁଖ୍ୟମନ୍ତ୍ରୀଙ୍କର ଇମେଜକେ ଖରାପ କରାଯିବା। ସେଇଥିର୍ ଲାଗି ବିଭିନ୍ନ ଘଟଣା ସେମାନେ ଭିଡ଼ିଓ ବାର୍ତ୍ତାରେ ବିଭିନ୍ନ କଥା କହୁଛନ୍। କିନ୍ତୁ ଓଡ଼ିଶାର ଲୋକମାନେ ବିଜେଡିକେ ବି ଜାଣି ସାରିଛନ୍, କଂଗ୍ରେସକେ ବି ଜାଣି ସାରିଛନ୍। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ କଥା କହି ସାରିଛନ୍, 5 ବର୍ଷ ଭିତରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆମେ ସଂକଳ୍ପ ନେଇ ସାରିଛୁ, ଓଡ଼ିଶାକେ ଆମେ 5 ବର୍ଷ ଭିତରେ 1 ନମ୍ବର ରାଜ୍ୟ ତିଆରି କରମୁ। ଚାଷୀ, ମହିଳା, ସ୍କୁଲ, କଲେଜ, ବିଦ୍ୟାଳୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦିଗରେ ଓଡ଼ିଶା ଆଗାମୀ ଦିନରେ 1 ନମ୍ବର ହେବାକେ ଯାଉଛି। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ, ଯେହେତୁ ଆମର ଗହଣରେ ହଲଧର ଆଜ୍ଞା ଉପସ୍ଥିତ ଅଛନ୍, ଭାଗବତ ଆଜ୍ଞା ଉପସ୍ଥିତ ଅଛନ୍, ଦୁଇ ଜଣ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପ୍ରତିଭାବାନ, ମୋର ଗୋଟେ ନିବେଦନ ଅଛେ। ମୁଇଁ ମଞ୍ଚରେ, ଇ ଐତିହାସିକ ମଞ୍ଚ ହେ, କାହିଁକି ଆଗାମୀ ଦିନରେ ଏଇ ମଞ୍ଚର କଥା ଗୋଟେ ଇତିହାସ ହେବାରକେ ଯାଉଛେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରବାର ଲାଗି ଚାହିଁବି ଏଇ ମଞ୍ଚରେ ଯେ ସମ୍ବଲପୁରୀ କୋଶଲି ଭାଷା ଯେନ୍ ଭାଷା ଅଛି, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ସାମିଲ କରବାର ଲାଗି ଓଡ଼ିଶା ସରକାରଙ୍କ ତରଫରୁ ସେ ପଦକ୍ଷେପ ନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।